ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କରିବା କଷି କରମଙ୍ଗା ରାଇ। ଏତିକି ସାମାନ ଲାଗିବ। ଏ କରମଙ୍ଗା ଦେଖନ୍ତୁ, କଷି କରମଙ୍ଗା, ବେଶୀ ପାଚି ନାହିଁ। ଏତିକି ସାମାନ ଲାଗିବ। କରମଙ୍ଗା କଟା ହେଇକି ରହିଯାଇଛି। କରମଙ୍ଗା 300 ଗ୍ରାମ। ଇଏ ପାଞ୍ଚ ଫୁଟଣ ଫୁଟେଇବା, ଲୁଣ ପକାଇବା, ଇଏ ହେଙ୍ଗୁ, ଅଦା, ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଆଉ ଇଏ ନଡ଼ିଆ ରସ, ଇଏ ମସଲା, ସୋରିଷ, ଲଙ୍କା ଆଉ ଇଏ କ'ଣ ଧଣିଆ, ଜିରା, ଏତିକି ବଟା ହେଇକି ରହିଛି। ଦେଖନ୍ତୁ କେମିତି କରିବା। ଗୋଟା ରସୁଣ ପଡ଼ିଛି। ଗ୍ୟାସ୍ ଅନ୍ କରିବା। ସୋରିଷ ତେଲ ନେଲି, ପାଞ୍ଚ ଫୁଟଣ ପକାଇବା। ତାପରେ ଅଦା ଦେବା। ଲଙ୍କା 2ଟା ନେବା। ହେଙ୍ଗୁ ନେବା। ଗ୍ୟାସ୍ ଟିକେ ସିମ୍ କରିବେ। ହେଇଗଲା। ତାପରେ କରମଙ୍ଗା ଢାଳିବା। ଗ୍ୟାସ୍ ଟିକେ ଦେବା ଜୋର। ତାପରେ ଲୁଣ, ଯେତିକି ଲୁଣ ହେବ ଦେଖିକି ଦେବେ। ହଳଦୀ, କଷି କରମଙ୍ଗା ଏଇନା ଶାଙ୍କୁଳି ପରେ ଦେଖିକି ଲୁଣ ହଳଦୀ ସେ ଅନୁସାରେ ଦେବେ। ଆମ ଛୁଆବେଳେ ଆମେ ବହୁତ ଖାଇଛୁ, ବହୁତ ଟେଷ୍ଟ ଲାଗେ ରାଇ କଲେ। ଆମ ମାଆ ମାନେ ଆମେ କରିବାକୁ ପଡ଼ୁଛି, କିନ୍ତୁ ଆମେ ଛୁଆବେଳେ ଦେଖିଛୁ ଆମ ମାଆ ମାନେ ସବୁ ରାଇଟା ସବୁ କାଟି ଦେଇକି ସବୁ ବାଟଣ ଲୁଣ ସବୁ ଗୋଳେଇକିରି, ଯାହା ମସଲା ସବୁ ଗୋଳେଇକି ଆଉ ଚୁଲିରେ ରଖନ୍ତି। ସିଲଭର ବାସନରେ ତେଲ ବି ଗୋଳେଇ ଦିଅନ୍ତି, କଞ୍ଚା ତେଲ ସବୁ ଗୋଳେଇକିରି ସିଲଭର ବାସନରେ ଘୋଡ଼େଇକି ବସେଇ ଦିଅନ୍ତି। 10 ମିନିଟ୍ ପରେ କାଢ଼ନ୍ତି, ଟେଷ୍ଟ ଲାଗେ। ସେଇଟା ମୋର ଆଜି ମନରେ ପଡ଼ିଗଲା। ମୁଁ ମାର୍କେଟ ଯାଇଥିଲି, କରମଙ୍ଗା ଦେଖିଲି, ଆଣିଲି। ଦେଖନ୍ତୁ, ବନେଇକି ଖାଆନ୍ତୁ। ବାଟଣ ଦେବା, ସୋରିଷ, ରସୁଣ, ଲଙ୍କା ଆଉ ଧଣିଆ, ଜିରା, ହଳଦୀ ତ ଏତିକି ପଡ଼ିବ। ଦେଖିକି ମସଲା ଦେବେ, ଯେତିକି ଲାଗିବ। ମୁଁ ଏତିକି କରିଛି ବୋଲିକି ତ ଶାଙ୍କୁଳି ପଡ଼ିଗଲା। ଏତେ ମସଲା ଦେଲେ ବି ଭଲ ଲାଗିବନି। ଯେତିକି ତାକୁ ଲାଗିବ ସେତିକି ଦେବେ। ଟିକେ କଷିଦେବା।
ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ହେଇଗଲା। ଦବା ଏବେ ନଡ଼ିଆ ରସ। 10 ମିନିଟ୍ ଖଣ୍ଡେ ତାକୁ କଷିବେ। କଷିଲା ପରେ ନଡ଼ିଆ ରସ ଦେବେ। ନଡ଼ିଆ ରସ, ଟିକେ ପାଣି ଦେବା। ପାଣି ଟିକେ ଦେବା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ ଲାଗିଲା ସେୟାର କରନ୍ତୁ। ମୋ ସାଙ୍ଗରେ ସେୟାର କଲେ ମୁଁ ବତେଇବି କ'ଣ ଭୁଲ ଭାଲ ହେଇଥିବ। ହେଇଗଲା, ଟିକେ ଦେଖିଦେବା କେମିତି ହେଲା। ଦେଖିଲା, ବସିଥାଉ, ଟିକେ ପାଣି ଆଉ ମରିବ। ମସଲାଟା ଟିକେ ଧ୍ୟାନ କରିକି ଦେବେ, ସୋରିଷ ଫୋରିଷ ଅଧିକା ଦେବେ ନାହିଁ। ଗୋଟେ ଚାମଚ ସୋରିଷ ଦେବେ, 5-6 ପାଖଡ଼ା ଖଣ୍ଡେ ସୋରିଷ ନା ରସୁଣ ଦେବେ। ଲଙ୍କା ବେଶୀ ଦେବେନି, ଛୁଆ ପିଲା ଥିବେ ଖାଇପାରିବେନି, ଗୋଟେ କି ଦୁଇଟା ପଡ଼ିବ। ଆଉ ଅଧା ଚାମଚ ଦେବେ ଧଣିଆ, ଅଧା ଚାମଚ ଜିରା, ଅଧା ଚାମଚ କମ୍ ଦେଲେ ବି ଚଳିବ। ଜିରାଟା ବେଶୀ ପକାଇଲେ ବି ସେଣ୍ଟ ହେବ କଞ୍ଚା ଜିରାଟା। ଆଉ ଏଇ ଏତିକି ସବୁ ଲାଗିବ। ଆଉ ନଡ଼ିଆ ରସ ଆଉ ଲୁଣ, ହେଙ୍ଗୁ, ଏଇ ତ ସବୁ ମୁଁ ଦେଖେଇଛି, ଆଉ ସେ ଯାହା ଲାଗିବ। ଆଉ ଦେଖିକି ଟିକେ ଧ୍ୟାନ କରିକି କରିବେ, ସୋରିଷ ଫୋରିଷ ଅଧିକା କରିବେନି, ହେଲେ ପିତା ଲାଗେ ସୋରିଷଟା ଅଧିକା ଦେଇଦେଲେ। ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ହେଇଗଲା, ଗ୍ୟାସ୍ ଅଫ୍ କରନ୍ତୁ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ସାଇରାମ ରହୁଛି।